ପୁଣି ଯତି ବେଶକୁ
ଆଉ
ମାମୁଁ।
ବୁଦ୍ଧି ବଳରେ ସୁଖୀରାମ ଘରେ ସୁନ୍ଦରୀ ସୀତାଙ୍କୁ ମୋର ଲଙ୍କା କଟକ ମଧ୍ୟକୁ।
ମାମୁଁ।
ଯାଅ ଯାଅ, ଆଉ ବିଳମ୍ବ ନ କରି ଶୀଘ୍ର ଚଳିଯାଅ ସେହି ପର୍ଣ୍ଣ କୁଟୀର ମଧ୍ୟକୁ। ଏଇ ସହୋଦର ଭରା ଜାତ ପଟୁ ହେ ମୋର କଲେ ଦିନ ବଡ଼ ବଡ଼ ଉପକାର କରେ ତୁମ ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାରେ ଯାଅ ଯାଅ ରେ ମାରୀଚ ତୁହି ସେହି ପଞ୍ଚବଟୀ ବନ।
ମାମୁଁ, ଏ କି ଅଦ୍ଭୁତ କଥା ଆପଣ କହୁଛନ୍ତି? ଶୁଣି ମାରୀଚ ବୀର ଦିଏ କହେ ଉତ୍ତର, ଦିଏ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କାଈଶ୍ୱର। ମାମୁଁ, ଲଙ୍କାରେ ସମସ୍ତେ ଆପଣଙ୍କୁ ଲଙ୍କେଶ୍ୱର ରାବଣ ବୋଲି କହୁଛନ୍ତି। ସେଇ ଲଙ୍କେଶ୍ୱର ରାବଣ ପୁଣି ବନରେ ବୁଲୁଥିବା ଗୋଟିଏ ସାମାନ୍ୟ ନାରୀ ଭାବି ଆଣିବା ପାଇଁ ଯାଉଛନ୍ତି।
ଅଯଥା ପଞ୍ଚାୟତ କରି ଶୀଘ୍ର ଚଳିବା କହୁଛି ବଳଦା।
ମାମୁଁ, ସେଇ ସାମାନ୍ୟ ନାରୀ ନୁହେଁ ମାମୁଁ।
ଆଉ ଏ ତ୍ରିପୁର ବିଜୟୀ ବି ସାମାନ୍ୟ ନୁହେଁ ବଳଦା।
ତାହା ମଧ୍ୟ ଜାଣିଛି ମାମୁଁ। ଯାହାକୁ କହନ୍ତି ସାମାନ୍ୟ ଜନ ନୁହେଁ, ସାମାନ୍ୟ ଜନ ଦଶରଥ ନନ୍ଦନ, ଦଶରଥ ନନ୍ଦନ। ଧନୁଶର କରେ ଧରି ବୁଲାଇ ବନ। ମାମୁଁ, ସେହି ଆଉ କେହି ନାହାନ୍ତି, ସେହି ଗୋଲକ ବିହାରୀ ଆସିଛି। ସେହି ବିଷ୍ଣୁ ଏହି ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ଜନ୍ମଗ୍ରହଣ କରିଛି କେବଳ ଅସୁରମାନଙ୍କୁ ବିନାଶ କରିବା ପାଇଁ।
ମୂର୍ଖ ତୁଣ୍ଡ ସେ ବିଷ୍ଣୁ ନାମ।
ନା ମାମୁଁ ନା, ସ୍ୱୟଂ ବିଷ୍ଣୁ ଆସିଛି ମର୍ତ୍ତ୍ୟପୁରେ ଜନ୍ମିଛି, ମର୍ତ୍ତ୍ୟପୁରେ ଜନ୍ମିଛି। ଅସୁର ମାରିବା ବନେ ବୁଲୁଛି। ମାମୁଁ, ହେମ ମୃଗ ନ ହେବି, ତାର ପାଶେ ନ ଯିବି, ତାର ପାଶେ ନ ଯିବି। ଅକାରଣେ ମୁହିଁ ନିଚ ପ୍ରାଣ ହାରିବି। ମୋର ବଚନ ଘେନ ହେ ଲଙ୍କା ରାବଣ, ମାମୁଁ ଲଙ୍କା ରାବଣ। ଲେଉଟାଇ ବାହିନୀ ପୁଷ୍ପ। ମାମୁଁ, ଆପଣଙ୍କୁ ଏ ବୁଦ୍ଧି କିଏ ଦେଲା ମାମୁଁ? ନିଶ୍ଚୟ କେହି ଜଣେ ଆପଣଙ୍କ ଶତ୍ରୁ ହିଁ ଆପଣଙ୍କ ପକ୍ଷରେ କହିଥିବ ମାମୁଁ। ରାବଣ ବାଣୀ ଶୁଣିଣ ବୀର, ଦିଏ କହେ ମାରୀଚ ସୁର। ଏହୁ ବୁଦ୍ଧି ତତେ କେ ଦେଲା ଗୋ ମତେ, ନିଚେ ଜାଣ ସେ।
ପକ୍ଷରେ ଭଲ ରହିବ ମାମୁଁ। ରାମ ସଙ୍ଗେ ବିବାଦ ନ କର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଜିଣିବାର କାହାର ମଧ୍ୟ ସକ୍ଷମ ନାହିଁ ମାମୁଁ, କାହାର ମଧ୍ୟ ସକ୍ଷମ ନାହିଁ। ସେ ଜିଣିପାରେ ତିନି ପୁର, ଶିବ ଧନୁ କାଳେ ମିଥିଳାର ଡରି ପଳାଇଲ ପରା ବୀର ହେ ରାଜନ। ମାମୁଁ, ଆପଣଙ୍କ ମନେ ଅଛି କି ନା ମୁଁ ତ କହିପାରିବିନି ମାମୁଁ। ଏହି ଠିକ କିଛି ଦିନ ପୂର୍ବର ତ କଥା, ସେହି ମିଥିଳାର ସେହି ଜନକ ମହାରାଜ ଗୋଟିଏ ଧନୁ ସଭାର ଆୟୋଜନ କରିଥିଲେ ମାମୁଁ। ଧନୁ ସଭାର ଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ସେହି ଧନୁ ଭାଙ୍ଗିବା ପାଇଁ। ସମସ୍ତେ ଆସିଥିଲେ, ଆପଣ ମଧ୍ୟ ସେହି ସଭାକୁ ଆସିଥିଲେ ମାମୁଁ। ହେଲେ କଣ ହେବ ମାମୁଁ, ଧନୁ ତ ଭାଙ୍ଗିବା ଦୂରର କଥା ମାମୁଁ, ଆପଣ ଧନୁକୁ ଦେଖିକି ଡରିକି ପଳେଇ ଆସିଥିଲେ ମାମୁଁ।
ମାରିଚ।
ମାମୁଁ, ଆଉ ସେହି ଧନୁକୁ କିଏ ଭାଙ୍ଗିଲା ଜାଣିଛ ମାମୁଁ? ସେ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁ ଧଇଲା। କଣ କହିବି ମାମୁଁ, କଣ ଆଉ କହିବି? ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭକୁ ଉଦ୍ଧାରଣ କରିଥିଲା, ସେ ମୋ ମା ମାମୁଁ, ସେ ମୋ ମା, ହଁ, ସେ ମୋ ମା, ସେ ମୋ ମା ତାରକୀକୁ ମାରି ମୋର ଛୋଟ ଭାଇ ସୁବାହୁକୁ ମଧ୍ୟ ସେଇ ରାମଚନ୍ଦ୍ର ମାରିଗଲା ମାମୁଁ, ସେଇ ରାମଚନ୍ଦ୍ର, ସେଇ ରାମଚନ୍ଦ୍ର। ତାରକୀ ଶୋଭା ମାରି ମହାବୁରା।